ବିଜେପି ରାଜ୍ୟ କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ୩ ମନ୍ତ୍ରୀ। ଆଇନ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ସରକାରରେ କେହି ଶୁଣୁନଥିଲେ ଲୋକଙ୍କ ଅଭିଯୋଗ। ପୂର୍ବତନ ମୁଖ୍ୟମନ୍ତ୍ରୀ 16 ବର୍ଷ ହେଲା ଅଭିଯୋଗ ଶୁଣିନଥିଲେ କି ଲୋକଙ୍କର ଭାଷା ବି ବୁଝୁନଥିଲେ। ଲୋକଙ୍କ ସହିତ ସମ୍ପର୍କ ଯୋଡ଼ି ସମସ୍ୟା ଶୁଣିବା ସହିତ ସମାଧାନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ବିଜେଡି କହିଲା, ସରକାରରେ ଅଭିଯୋଗ ନେବା ଏକ ଆବଶ୍ୟକତା। ଯଦି ଅଭିଯୋଗ ଶୁଣାଣି ସାଧାରଣ ଲୋକଙ୍କ ପାଇଁ, ତାହେଲେ ସର୍ବସାଧାରଣ ଜାଗାରେ ହେଉ। ପାର୍ଟି ଅଫିସରେ ଜନଶୁଣାଣି କରି ସାଧାରଣ ଲୋକଙ୍କୁ ଦଳୀୟ କାର୍ଯ୍ୟାଳୟକୁ ଯିବାକୁ ବାଧ୍ୟ କରାଯାଉଛି, ଯାହା ନିନ୍ଦନୀୟ ବୋଲି କହିଛି ବିଜେଡି।
ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା ଲମ୍ବା ସମୟ ଧରିକି ଯେଉଁ ସମସ୍ୟା ଗୁଡ଼ିକ ବିଜୁ ଜନତା ଦଳ ସରକାରରେ କେହି ଶୁଣିବାକୁ ବି ଲୋକ ନଥିଲେ। 16 ବର୍ଷ ଧରିକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ତାଙ୍କର ଗ୍ରିଭାନ୍ସ ସେଲ୍ କ'ଣ ଜାଣିନଥିଲେ, ଲୋକଙ୍କ ସହିତ କଥା ହେଇପାରୁନଥିଲେ କି ତାଙ୍କ ଭାଷା ବି ବୁଝୁନଥିଲେ। ସେଭଳିଆ ଏକ ସ୍ଥିତିରୁ ବାହାରିକି ଆଜି ଆମ ସରକାରରେ ଲୋକଙ୍କର ସମସ୍ତ ଆପତ୍ତି ଅଭିଯୋଗ ସବୁ କଥାକୁ ଶୁଣିବା ଏବଂ ତାକୁ କାର୍ଯ୍ୟାନ୍ୱୟନ କରିବାର ଯେଉଁ ପ୍ରକ୍ରିୟା, ସେ ଯେଉଁ ସରକାର ମୋର ମା ବାପା ବୋଲି ଯେଉଁ ଲୋକ ଭାବନ୍ତି, ସେଭଳିଆ ଏକ ସ୍ଥିତିକୁ ଲୋକଙ୍କ ସହିତ ଏ ସମ୍ପର୍କକୁ ଯୋଡ଼ିବା ପାଇଁ, ସାଧାରଣ ଜନତାଙ୍କର କଷ୍ଟକୁ ବୁଝିବା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ।
ମୋହନ ସରକାର ଲୋକଙ୍କର ସରକାର। ଯେଉଁ ବ୍ୟାରିକେଡ୍ ଥିଲା ଲୋକଙ୍କ ଭିତରେ ଆଉ ସରକାରଙ୍କ ଭିତରେ, ସେ ବ୍ୟାରିକେଡ୍କୁ ଭଙ୍ଗାଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ପ୍ରତି ସୋମବାର ସିଏମ୍ ନିଜେ ଗ୍ରିଭାନ୍ସ ନେଉଛନ୍ତି, ତାଙ୍କ ସହିତ ମନ୍ତ୍ରିମଣ୍ଡଳର ସଦସ୍ୟ ରହୁଛନ୍ତି ଏବଂ ସଂଗଠନ ଦୃଷ୍ଟିକୋଣରୁ ଆମ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ବି ଯେଉଁ ଗ୍ରିଭାନ୍ସ ରହୁଛି, ସେ ମଧ୍ୟ ଗ୍ରିଭାନ୍ସ ପାର୍ଟି ଅଫିସରେ ଆଜି ହେଉଥିଲା। ଆମେ 3 ଜଣ ମନ୍ତ୍ରୀ ଆଜି ଉପସ୍ଥିତ ଥିଲୁ।
ଗ୍ରିଭାନ୍ସ ନେବା ଗୋଟେ ଆବଶ୍ୟକତା, ସଦାବେଳେ ନିଆଯାଏ, ଏବେ ଗ୍ରିଭାନ୍ସ ନିଆଯାଉଛି। କିନ୍ତୁ ଗ୍ରିଭାନ୍ସ ପାଇଁ ଯଦି ଡେପୁଟି ଚିଫ ମିନିଷ୍ଟର ଯିବେ ଗୋଟେ ଦଳ ଅଫିସ, ଭାରତୀୟ ଜନତା ପାର୍ଟି ଅଫିସକୁ, ତାର ଅର୍ଥଟା କ'ଣ? ତାର ଅର୍ଥ କ'ଣ? ସେ ଚାହୁଁଛନ୍ତି ଯେ ଲୋକେ ଜବରଦସ୍ତି ଯିବେ ବିଜେପି ଅଫିସ, ନା ତାର ଅର୍ଥ ଯିଏ ବିଜେପି ବାଲା କେବଳ ତାଙ୍କର ଗ୍ରିଭାନ୍ସଟା ଆଡ୍ରେସ୍ କରାଯିବ? ଆମେ ଗୋଟେ ଦୋଛକିରେ ଅଛୁ।